ସୁଭଦ୍ରାକୁ ନେଇ ବଡ ଅପଡେଟ। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନୱାଡି କର୍ମୀ। ସମସ୍ତଙ୍କର ଯାଞ୍ଚ ସରିଛି। ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଆଜି ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଥିସହିତ ମୋଟ 80 ଲକ୍ଷ ମହିଳାଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି। ଆଉ ଯେଉଁମାନେ ରହିଯିବେ, ଜାନୁଆରୀ ଫେବୃଆରୀରେ ପାଇବେ। ଜାନୁଆରୀ ଫେବୃଆରୀର ଆବେଦନକାରୀ ଏକାଥରେ ଦୁଇଟି କିସ୍ତି ପାଇବେ। ଏଯାବତ୍ 1 କୋଟି 16 ଲକ୍ଷ ମହିଳା ଆବେଦନ କରିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2 ଲକ୍ଷ 67 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ମ୍ୟାଡାମ, ଯୋଉ କହୁଛନ୍ତି 2,67,000 ଯୋଉ ରିଜେକ୍ଟ ହେଇଥିଲେ, ସେମାନେ ମଧ୍ୟ ସାମିଲ ହେଇଯିବେ?
2,67,000 ଭିତରୁ ଯେତିକି ଜଣ କ୍ଲିୟର ହେଇଯାଇଥିବେ, ସେମାନଙ୍କର ଆମେ ଦେଇଦେବୁ। ଆଉ ବାକି ଯେଉଁମାନେ ଡିଫିକଲ୍ଟିରେ ଅଛନ୍ତି କି ତାଙ୍କର ଜମି ନାହିଁ, କିଏ ଜମି ପାଇଁ ଅଛି, ତାର ଫିଜିକାଲ ଇନକ୍ୱାରି ହେଲା ପରେ ଡିସେମ୍ବରରେ ଯୋଉଟା ଦିଆଯିବ ସେଥିରେ ହବ।
ମ୍ୟାଡାମ, କେତେ ଏପର୍ଯ୍ୟନ୍ତ ସୁଦ୍ଧା କେତେ ଆବେଦନ କଲେଣି? 1 କୋଟି ତ
ଆବେଦନ କୋଟିଏ 16 ଲକ୍ଷ ହେଲାଣି, କୋଟିଏ 16 ଲକ୍ଷ ହେଇଗଲାଣି। ହବ ଡିସେମ୍ବରରେ, ଡିସେମ୍ବର।
ମାନେ କଣ ମ୍ୟାଡାମ, 24?
ଡିସେମ୍ବରରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ।
ଡିସେମ୍ବର ସୁଦ୍ଧା। ମ୍ୟାଡାମ, 24 ସୁଦ୍ଧା କଣ ପୁରା ସରିଦେବେ ଫାଷ୍ଟ ଫେଜ୍ ଦେବା ପାଇଁ?
ନାଇଁ, 80 ଲକ୍ଷ ହବ, 80 ଲକ୍ଷ ହବ। ଡିସେମ୍ବରରେ ଆଉ ଗୋଟେ ଫେଜ୍ ଦିଆହବ, କୋଟିଏରୁ ଉର୍ଦ୍ଧ୍ୱ ହବ। ଯେତେ ଜଣ ଏଲିଜିବିଲିଟି ଥିବେ, ଯେମିତି ଜାନୁଆରୀ ଫେବୃଆରୀ ଭିତରେ ବି ଆଉ ଯଦି କିଏ ନୂଆ ଆପ୍ଲାଏ କରିଥିବେ, ଏଲିଜିବିଲିଟି ଥିବେ, ସେମାନେ ଦିଟା କିସ୍ତି ଏକାବେଳକେ ମାର୍ଚ୍ଚ 8ରେ ପାଇବେ।